ସଂସଦର ଆମର ବର୍ଷ ତମାମ କାର୍ଯ୍ୟକ୍ରମ ଚାଲେ। ଶୀତ ଦିନେ କମ୍ବଳ ବାଣ୍ଟିବା, ଗ୍ରୀଷ୍ମ ଦିନେ ଜଳଛତ୍ର କରିବା ଏବଂ ବୃକ୍ଷରୋପଣ କରିବା, ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ସହିତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ପ୍ରତିବର୍ଷ, ଯେଉଁଟାକି ରବୀନ୍ଦ୍ର ମଣ୍ଡପରେ ଏ ବର୍ଷ 2026ରେ ବାର୍ଷିକ ଉତ୍ସବ ଉପଲକ୍ଷେ ଆମର 3 ଦିନ ଧରିକି କାର୍ଯ୍ୟକ୍ରମ ଚାଲିଛି। ଆଜି ଅନ୍ତିମ ଦିବସ। ପ୍ରଥମ ଦିବସରେ ଆମେ ଆମ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲୁ। ଦ୍ୱିତୀୟ ଦିବସରେ ସତୀତର ଉନ୍ମୋଚନ ହେଇଥିଲା ଏବଂ ନାଟକ ସକାଳର ଅପେକ୍ଷାରେ ପ୍ରଦର୍ଶନ କରାଯାଇଥିଲା। ଆଜି ତୃତୀୟ ଦିନରେ କିଛି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ସହିତ ନାଟକର ସକାଳର ଅପେକ୍ଷା ନାଟକ ପ୍ରଦର୍ଶନ ହେବ। ତେଣୁ ହଁ, ବିଶେଷତଃ ଏଇଆ ରହିଛି, ନାଟକଟି ଯେହେତୁ ଆମର ଡିପାର୍ଟମେଣ୍ଟର ସବୁ ଏମ୍ପ୍ଲୟି ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଅଫିସର ଷ୍ଟାଫ୍, ସେମାନେ କିଛି ସମୟ ବାହାର କରି 5ଟା ପରେ ଅଫିସ କାର୍ଯ୍ୟ ପରେ ସେମାନେ ଗୋଟେ ମାସ ରିହର୍ସାଲ କରନ୍ତି। ରିହର୍ସାଲ କରି ନାଟକ ପ୍ରଦର୍ଶନ କରନ୍ତି, ଯେଉଁଟାକି କଳା ଓ ସଂସ୍କୃତି ରଖିଛନ୍ତି। ଯେହେତୁ ପ୍ରଥମ ଦିନ ଥିଲା ବା ସତୀତର ପ୍ରକାଶନ, ନାଟକଟି ସମ୍ପୂର୍ଣ୍ଣ ଭାବେ ହେଇପାରିନଥିଲା। ଆଜି ଦ୍ୱିତୀୟ ଦିନ ସମ୍ପୂର୍ଣ୍ଣ ଭାବେ ନାଟକଟି ହେବ, କଳାକାରମାନେ ତାଙ୍କ ନାଟକ ପ୍ରଦର୍ଶନ କରିବେ। ଏବଂ ଆମର ଏଇ ନାଟକର ମୁଖ୍ୟ ବିଷୟବସ୍ତୁ ଥିଲା ଗୋଟେ ପରିବାର ଭିତରେ ବାପ, ତାଙ୍କର ଦୁଇ ପୁଅ ଏବଂ ଝିଅ, ନାତୁଣୀ, ବୋହୂ, ଏମିତି ନେଇକି ଗୋଟେ ପରିବାର ଭିତରେ ଯୋଉ ବାର୍ତ୍ତା ଦଉଛନ୍ତି ସମାଜକୁ ଯେ ଲାଞ୍ଚ ମିଛ ଠାରୁ ଦୂରେଇ, ଯୋଉଟାକି ଆପଣଙ୍କର ଯିଏ ବାପା ହେଇଛନ୍ତି, ସତ୍ୟବାଦୀ ଭୂମିକାରେ ଯିଏ ଅଛନ୍ତି, ସେ ଜଣେ ସଚ୍ଚୋଟ ଅଫିସର। ସେ ରିଟାୟାର୍ଡ ହେଲା ପରେ ତାଙ୍କର ଦୁଇ ପୁଅ, ଜଣେ ହେଉଛନ୍ତି ନିର୍ଭୟ ଆଉ ଜଣେ ନିରଞ୍ଜନ। ନିରଞ୍ଜନଟି ଡାକ୍ତର, ନିର୍ଭୟ special secretary, class 1 officer government। ତେଣୁ ଏ ଦୁଇ ଜଣଙ୍କୁ ସେ ଏମିତି ବଢ଼େଇଛନ୍ତି, ଲାଞ୍ଚ ମିଛ ଠାରୁ ଦୂରେଇ ରଖିଛନ୍ତି। କିନ୍ତୁ ତାଙ୍କ ପରିବାରରେ ନିର୍ଭୟର ସ୍ତ୍ରୀ ଆସିଛି ଏବଂ ନିର୍ଭୟର ଭାଇ ଏବଂ ତା ଭାଇ ବୋହୂ, ଯୋଉଟାକି ଭାଇ ବୋହୂ, ତା ଭାଇର ସ୍ତ୍ରୀ ମିଶିକି ଏମାନଙ୍କ ଘରେ ପଶିକି କେମିତି, ଯେହେତୁ ଏମାନେ ବଡ଼ ଅଧିକାରୀ, ତେଣୁ ଏ ସୁଯୋଗ ନେଇକି ବାହାର ଲୋକଙ୍କୁ କିଛି ଲାଞ୍ଚ ଆଣିକି ଚାକିରି ଦେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏସବୁ ଜାଣିଲା ପରେ ନିର୍ଭୟ ଏବଂ ତା ସାନ ଭାଇ ନିରଞ୍ଜନ ଏବଂ ସତ୍ୟବାଦୀ ଜାଣିଲା ପରେ ତାଙ୍କୁ ତାଗିଦ କରିଛନ୍ତି, କିନ୍ତୁ ସେମାନେ ଶୁଣିନାହାନ୍ତି। ତାକୁ ଥାନାରେ ଦେଇକି ଝିଅ କେସ୍ରେ ଆଟ୍ରୋସିଟି ଲଗେଇବେ ବୋଲି, ତାଙ୍କ ଶ୍ୱଶୁର ଆଉ ତାଙ୍କ ସ୍ୱାମୀ ଆଉ ତାଙ୍କର ଦିଅରକୁ ଲଗେଇବେ ବୋଲି ସେ ବହୁତ ଷ୍ଟେପ୍ ନେଇଛି। ଏହି ସମୟରେ ଘରେ କ୍ଲୋଜ୍ ସର୍କିଟ୍ କ୍ୟାମେରା ଅଛି। କ୍ୟାମେରା ଭିତରେ ନିର୍ଭୟର ଝିଅ, ଯେ ଛୋଟ ଝିଅ, ଯିଏ କୁନି ଝିଅ ସ୍କୁଲରେ ପଢୁଛି, ସେସବୁ ଦେଖୁଛି, ଶୁଣୁଛି। ଦେଖି ଶୁଣିଲା ପରେ ସେ ଯାଇକି ଥାନାରେ ଏଫଆଇଆର ଦେଇଛି ଯେ ତା ମା ଆଉ ତା ମାମୁଁ ଆଉ ତା ମାଇଁ, ଏମାନେ ତିନି ଜଣ ମିଶି ତାଙ୍କ ଅଜା ଏବଂ ତାଙ୍କ ଜେଜେ ଏବଂ ତାଙ୍କ ବାପା ଏବଂ ତାଙ୍କ କକାଙ୍କୁ ଏମାନେ ତିନି ଜଣ ହଇରାଣ କରୁଛନ୍ତି। ତେଣୁ ତାପରେ ଏଫଆଇଆର ଦେଲା, ସେମାନେ ଆରେଷ୍ଟ ହେଇଛନ୍ତି। ସମାଜକୁ ଗୋଟେ ବାର୍ତ୍ତା ଯାଇଛି ଯେ ଲୋକମାନେ ପରିସ୍ଥିତିରେ ପଡ଼ିକି ବେଳେବେଳେ ଲାଞ୍ଚୁଆ ମିଛୁଆ ହୁଅନ୍ତି ଅନ୍ୟମାନଙ୍କ ପାଇଁ। ତ ଏଇ ବାର୍ତ୍ତା ନେଇ କରାଯାଇଛି। ମୁଁ ନିର୍ଭୟ ଭୂମିକାରେ ଅଛି, ମେନ୍ କ୍ୟାରେକ୍ଟର। ମୁଁ ଜଣେ special secretary, senior most officer ହିସାବରେ ଅଛି, ତ ଅନେଷ୍ଟି ଅଫିସର, ଏବଂ ସୋସାଇଟିକୁ ବାର୍ତ୍ତା ଦେଉଛୁ ଯେ ଲାଞ୍ଚୁଆ ମିଛୁଆଠାରୁ ଦୂରେଇ ରୁହନ୍ତୁ।
ମୋ ନାଁ ନିର୍ମଳ କୁମାର ମିଶ୍ର, retired joint secretary, C&PC department। ମୁଁ ଆଜିର ସକାଳର ଅପେକ୍ଷାରେ ଏ ନାଟକରେ ବାପା ରୋଲରେ, ବାପା ନା ଭୂମିକାରେ ରୋଲ୍ କରୁଛି। ମୋର ଦୁଇ ପୁଅ, ଝିଅ ଗୋଟେ। ଆଉ ବଡ଼ ବୋହୂ କେମିତି ବିପଥଗାମୀ ହେଉଛି, ଲାଞ୍ଚ ଟଙ୍କା ଖାଇ କେମିତି ନିଜ ପରିବାର ସମସ୍ତେ ଏକାଠି, ମାନେ ପ୍ରଥମେ ଶାନ୍ତିରେ ରହିଛନ୍ତି ସବୁ, ମାନେ ଭଲ ହସଖୁସ ପରିବାର ହିସାବରେ ସମସ୍ତେ ରହିଛନ୍ତି। କିନ୍ତୁ ଯୋଉ ପଇସାର ଲୋଭ ବଡ଼ ବୋହୂ ମୁଣ୍ଡରେ, କେମିତି ଅଧିକା ପଇସା ଲାଞ୍ଚ ଆଣିକିରି ଇଏ କରିବା। ବଡ଼ ପୁଅ ଯେହେତୁ ହାୟର ଏଜୁକେସନ ଡିପାର୍ଟମେଣ୍ଟରେ ସ୍ପେଶାଲ ସେକ୍ରେଟାରୀ, ତାପରେ ପୁଅ, ସାନ ପୁଅ ଡାକ୍ତର, ଆଉ ମୋର ପେନସନ, ଏତେ ପଇସା ଇନକମ୍ ସତ୍ତ୍ୱେ ବଡ଼ ବୋହୂର ମନ ଇଏ ନାହିଁ। ସେ କହୁଛି, ମୁଁ ସୁନା ଚାମଚରେ ଖାଇବି, ଟଙ୍କା ଗଦିରେ ଶୋଇବି। ତେଣୁ ପୁଅକୁ କରପସନ କରିବା ପାଇଁ ବାଧ୍ୟ କରୁଛି। କିନ୍ତୁ ପୁଅ ବାପାଙ୍କ ଆଦର୍ଶରେ ଦି ପୁଅ ଯାକ ଯେହେତୁ ଗଢ଼ି ଉଠିଛନ୍ତି, ତେଣୁ ସେମାନେ କରପସନକୁ ପ୍ରଶ୍ରୟ ଦଉନାହାନ୍ତି। ତେଣୁ ଶେଷକୁ ବାଧ୍ୟ ହେଇଛୁ ଗୋଟେ ନାଟକ କରି ବୋହୂକୁ ପୋଲିସରେ ଦେବା ପାଇଁ। ପୋଲିସ ଇନ୍ସପେକ୍ଟର ଆସି ତାକୁ ଆରେଷ୍ଟ କରିଛି। ଆଉ ବୋହୂର ଭାଇ ଆଉ ଭାଉଜ ଯୋଉ ରହୁଛନ୍ତି, ସେମାନେ ତାକୁ ସହଯୋଗ କରୁଥିଲେ। ତେଣୁ ଆମର ମୋ ନାତୁଣୀ ଯେ ହେଇଛି ନିତୁ, ନିତୁ କଣ କରିଛି ନା ଏଫଆଇଆର ଦେଇଛି।
ଯଦିଓ ଆମେ ବାପ ଆଉ ପୁଅ ଆ ଦେହରେ ଇନଭଲ୍ଭ ଅଛୁ, କିନ୍ତୁ ଆଉ ଝିଅ ଯାଇକି ଏଫଆଇଆର ଦେଇଛି, ପୋଲିସ ଆସି ଝିଅ ସମସ୍ତ ଚିହ୍ନେଇ ଦଉଛି, ମାକୁ ଆରେଷ୍ଟ କରୁଛି। କିନ୍ତୁ ଯେହେତୁ ବୋହୂ ସେ ଯାଇକି ଜେଲରେ ବସିବ, ଇଏ ତ ଶ୍ୱଶୁର ଆଉ ସ୍ୱାମୀ ସହିପାରିବେ। ତେଣୁ ଗୋଟେ ନାଟକୀୟ ଢଙ୍ଗରେ କରାହେଇଛି ଆଉ ବହୁତ ଆମେଜିଂ ହେଇଛି। ବହୁତ କାଲି ହେଇଥିଲା, ଲୋକମାନେ ସବୁ ଏନ୍ଜୟ କରିଥିଲେ। ଆଜି ମଧ୍ୟ ଲୋକମାନେ ସବୁ ଆସିଛନ୍ତି, ଦର୍ଶକମାନେ ଏନ୍ଜୟ କରିବେ। ମୁଁ ଆଶା କରୁଛି ଆମର ଅଭିନୟ ସଫଳ ହଉ, ସମାଜକୁ ଗୋଟେ ବାର୍ତ୍ତା ଦବ ଯେ କେମିତି ସୁଖ ଶାନ୍ତିରେ ସଂସାରରେ ଆମେ ରହିବା।
ଜୟ ଜଗନ୍ନାଥ। ମୁଁ ଅନନ୍ୟା ମହାପାତ୍ର। ମୁଁ ଏଇ ଜିଏପିଜି ଡିପାର୍ଟମେଣ୍ଟରେ ଆସିଛି ଆକ୍ଟିଂ କରିବା ପାଇଁ। ଏମାନେ ତ ପ୍ରଫେସନାଲ ନୁହନ୍ତି, ତାଙ୍କ ସହିତ ଆକ୍ଟିଂ କରି ମୋତେ ବହୁତ ହି ଭଲ ଲାଗିଲା, କାହିଁକି ନା ଏମାନେ ଯେତିକି ମିକ୍ସିଂ, ଗୋଟେ ଜାଗାରେ ଜବ୍ କରିସାରିଲା ପରେ ସେମାନେ ଆସିକି ଆମମାନଙ୍କ ସହିତ ମିଶିକି କେତେ ସୁନ୍ଦର ଆମକୁ, ମାନେ ସେମାନେ ଆମଠୁ ବହୁତ ବଡ଼, ବଟ୍ ଆମ କଥାକୁ ବି ମାନୁଛନ୍ତି ଯେ ଆମେ ଯେହେତୁ ପ୍ରଫେସନାଲ, ସେ ଆମ କଥାକୁ ମାନୁଛନ୍ତି। ସେଇଟା ମୋତେ ଫାଷ୍ଟ ତ ବହୁତ ଭଲ ଲାଗିଲା। ସମସ୍ତଙ୍କୁ thank you କହିବି। ମୁଁ ଆକ୍ଚୁଆଲି ନାଜିଆ ନିରୁପମା ନାଁରେ ଅଛି। ମୁଁ ମୁସଲିମ ବି, ହିନ୍ଦୁ ବି, କିନ୍ତୁ ସେମାନେ, ମୁଁ ତାଙ୍କର ସାନ ପୁଅକୁ ଭଲ ପାଉଛି। ସେମାନେ ସେଇଟାକୁ ଆକ୍ସେପ୍ଟ କରୁନାହାନ୍ତି, ଯେହେତୁ ମୁଁ ମାନେ ହିନ୍ଦୁ ନୁହଁ, ତ ସେଇଟାକୁ ଆକ୍ସେପ୍ଟ କରୁନାହାନ୍ତି। ଶେଷରେ ମତେ ସେ ଜିନିଷ ଯୋଉ କରପସନ କଥା ହେଇକି ସେମାନେ ସେ ଜିନିଷ ଭୁଲ ବୁଝିପାରୁଛନ୍ତି, ତାପରେ ମତେ ଆକ୍ସେପ୍ଟ କରୁଛନ୍ତି, ତାଙ୍କ ଘରକୁ ଆସିଯାଉଛି। ହଁ, ଏଇଟା ଆକ୍ଚୁଆଲି ଦେଖିବା କଥା, ଲୋକମାନେ ଦେଖିବା କଥା। ଏଥିରୁ ବହୁତ କିଛି ଜିନିଷ ଶିଖିବା ପାଇଁ ପଡିବ, କାହିଁକି ନା ଯେତେବେଳେ ଏଇ ଯୋଉ ଜିନିଷ ଧରା ପଡୁଛନ୍ତି, ଏଇ ସବୁ କାମ କରୁଛନ୍ତି ବୋଲି ଧରା ପଡୁଛନ୍ତି ନା, କରପସନ କରୁଛନ୍ତି ବୋଲି ଧରା ପଡୁଛନ୍ତି। ସେଇ ଜିନିଷଟାକୁ ଦେଖିଲେ ଜାଣିପାରିବେ ଯେ ଏମିତି କାମ କରିବା କଥା ନୁହଁ। କଲେ ଆଜି ନା କାଲି ଦିନେ ନା ଦିନେ ତମେ ଯାଇକି ପୋଲିସ ଷ୍ଟେସନରେ ପହଞ୍ଚିବ, ଯିଏ ନାହିଁ ସେ କମ୍ପ୍ଲେନ କରିବ। ତ ଏଇଟା ଆଜିକା ଦୁନିଆରେ ବହୁତ ହଉଛି, ଏସବୁ ଜିନିଷ ଏଇଟା ବନ୍ଦ ହବା ଦରକାର।